ବିଜେପି ସିନା କ୍ଷମତାକୁ ଆସିଛି, କିନ୍ତୁ ସରକାରକୁ କେମିତି ଚଲାଯାଏ ଜାଣିନି। ଯୋଗାଣ ମନ୍ତ୍ରୀ ମଗାଇଥିବା ଆଳୁ ଟ୍ରେନରେ ଆସୁଛି ନା ହାତୀରେ ଆସୁଛି? ଆଳୁ ଆଣି ଆସୁଥିବା ଟ୍ରେନ ପାଦରେ ଚାଲି ଚାଲି ଆସୁଛି କି, ପ୍ରଶ୍ନ କଲା ବିଜେଡି। ୟୁପିରୁ ତ କେତେବେଳେ କହୁଛନ୍ତି ପଞ୍ଜାବରୁ ଆଳୁ ଆସୁଛି, ଆଗକୁ କହିବେ ଆମେରିକାରୁ ଆଳୁ ଆସୁଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସିନା କ୍ଷମତାକୁ ଆସିଛି, କିନ୍ତୁ ସରକାର କେମିତି ଚଲାଯାଏ ଜାଣିନି ବୋଲି କଥା ଉଠିଛି। କାରଣ ଏବେ 3 ମାସ ପରେ ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଦେଖାଦେଇଛି। ଗତ 4 ଦିନ ଧରି ବଜାରରେ ଆଳୁ ଅଭାବ ସହ ଦର ହୁ ହୁ ହେଇ ବଢି ଚାଲିଛି। ତେବେ 25ରୁ 30 ଟଙ୍କାରେ ମିଳୁଥିବା ଆଳୁ ଏବେ ବଜାରରେ 50 ଟଙ୍କାରେ ବିକ୍ରି ହେଉଛି। ଅନ୍ୟ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଆଳୁ ଦର ବଢିବା ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇଛି। ଲୋକେ ଆଳୁକୁ ନେଇ ନୟାନ୍ତ ହେଉଥିବା ବେଳେ ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କର ଗାଲୁ ଗପ ଅଧିକ କଷ୍ଟ ଦେଇଛି। ତେଣୁ ବିଜେପି